2nd October ବୋଲି ସେଇଠୁ ପୂଜା।
ଏଇଠି ସଞ୍ଜୟ ବସିବା କଥା, ଏଇଠି ଠିଆ
ବର୍ତ୍ତମାନ କିଛି ଭଏସ ଶୁଭାଯିବନି, କିନ୍ତୁ ଯାହା ବି ଶୁଭୁଛି ସେତିକି ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ଆମର ବାଇପାସ୍ ଛକ ପାଖରେ ରହୁଛି। ଭିତରେ ତ ଠାକୁର ଦେଖିଲେ, ବାହାରେ ଅଛି ଯୋଉଟା ଆପଣ ବର୍ତ୍ତମାନ ଦେଖିପାରିବେନି, କାହିଁକିନା ଦିନ ଅଛି। ରାତି ହେଲେ ଲାଇଟ୍ ଗୁଡ଼ା ସବୁ ଦେଖିପାରିବେ। ବର୍ତ୍ତମାନ କିଛି ଦେଖାଯାଉନି। ତଥାପି ବହୁତ କିଛି ଦେଖିଲେ ସଞ୍ଜୟ ଭାଇ। ଫାଇନାଲି ସଞ୍ଜୟ ଭାଇ ଖାଇବା ରାସ୍ତା ମଝିରେ ଛିଡ଼ା ହେଇଛି। ମୁଁ ଆଜି ଦେବି, ଆଜି ଖାଇବି।
ଭାଇ, ଗାଡ଼ି ନେଇକି ଆସ, ଆଉ ଗୋଟେ ମେଢ଼ ଯିବା।
ବାଇପାସ୍।
ବାଇପାସ୍।
ତ ଗାଇସ୍, ବାଇପାସ୍ ର ମେଢ ଦେଖିଲେ, ବର୍ତ୍ତମାନ ଆଗକୁ ଚାଲନ୍ତୁ। ମୁଁ ଆଗକୁ ଆହୁରି ଆମେ ତିନି ଜଣ।
ପୁରା ଭଦ୍ରକ ମେଢ଼ ଦେଖିବା।
ସଞ୍ଜୟ ଭାଇ ଯିବ ନା? ପୁରା ଭଦ୍ରକ ମେଢ ଆଜି ଆମେ ବୁଲେଇମୁ, ପୁରା ଭଦ୍ରକ ମେଢ।
ଘଣ୍ଟ ବାଜୁ, ମାଦଳ ବାଜୁ, ଦୁନିଆ ଆଜି ଫୁଲରେ ସାଜୁ, ମା ପାଇଁ ଟିକେ ନାଗରା ବାଜୁ।
ଫାଇନାଲି ଗାଇସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଗାନ୍ଧୀ ପଡ଼ିଆ ପାଖକୁ ଆସି ପହଞ୍ଚିଛେ। ସଞ୍ଜୟ ଭାଇ ଆଉ ଅନିଲ ଆଗରୁ ଚାଲୁଛନ୍ତି। ତ ଆସନ୍ତୁ ଆମେ ଯିବା, ସେ କୁଆଡ଼େ କୋଉ ବାଟେ ଦେଇକି ଯାଉଛନ୍ତି ଆମେ ତାଙ୍କୁ ଟିକେ ଦେଖିବା, ଲୁଚି ଲୁଚି ଦେଖିବା, କାହାକୁ କିଛି କହିବାନି।
ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ।
ସଞ୍ଜୟ ଭାଇ କାହିଁ ଯାଉଛନ୍ତି? ଏଇ ତ, ଏଇ ତ, ଏଇ ତ ଭାଇ ମୋର ଦିଟା ଏଇଠି ଚାଲୁଛନ୍ତି। ଏଇ ତ, ଓ ମାଇ ଗଡ୍।
ଧୂପ ଦେଇ ଦୀପ ଦେଇ ମାଟି ଘଟ
ଇଏ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗାନ୍ଧୀ ପଡ଼ିଆରେ।
ରେ ପଇଡ଼ ଥୋଇ, ଧୂପ ଦେଇ ଦୀପ ଦେଇ ମାଟି ଘଟରେ।
ସେଇଟା ବଢ଼ିଆ ଲାଗୁଛି ନା?
ହଁ, ଭଲ ଲାଗୁଛି। ସଞ୍ଜୟ ଭାଇ।
ଦେଖିନି, ଭଲ ଲାଗୁଛି ନା?
କିଛି ପଢ଼ିଲ ନା? ମୁଁ କିଛି ବୁଝିପାରିଲିନି।
ଦେଖ, ଆମ ଗାନ୍ଧୀ ପଡ଼ିଆ ଫାଷ୍ଟ ଏମିତି ଥିଲା ହେଲା, ଏମିତି ଦୁର୍ଗା ପୂଜା ହେଉଥିଲା, ଖାଲି ଗୋଟେ ଛପର ପକା ହେଇଥିଲା ହେଲା। ତାପରେ ଏଇଠି ଟେଣ୍ଟ ମରା ହେଇକି ଏମିତି କରାହେଲା। ତାପରେ ଦେଖ, ସେପଟେ ଏବେ ଚାଲିଛି କାମ।
ଏଇଟା କେମିତି?
ଦେଖ, ମଣ୍ଡପ ହେଇଯାଇଛି, ମଣ୍ଡପ ହେଇକି ଦେଖିଲୁ କେତେ ସୁନ୍ଦର ଦେଖିଲୁ। କ'ଣ ଲେଖା ହେଇଛି ସେଠି? ଗାନ୍ଧୀ ପଡ଼ିଆରେ ଏଡୁକେଟେଡ୍ ସେଇ ସମସ୍ତଙ୍କୁ ଆମର ମୁଣ୍ଡ ନୁହେଁ ଜୁହାର।
ସେଇଥିପାଇଁ ଆମର ଏବେ ଚାଳ ଘରଟା ଅଛି, ଆଗକୁ ବଡ଼ ଘରଟା ହେଇଯିବ।
ବର୍ତ୍ତମାନ ଗାନ୍ଧୀ ପଡ଼ିଆରେ ଆପଣ ଠାକୁର ଦେଖିଲେ। ତ ଆସନ୍ତୁ ଆମେ ଭିତରକୁ ଯିବା। ଆସନ୍ତୁ ଭିତରେ। ହଁ, ଭିତରେ ମେଳା ନା, ଭିତରେ ବାଣିଜ୍ୟ ମେଳା ଟାଇପ୍ ତାଙ୍କର ଗୋଟେ ମେଳା ମାନେ ଭିତରେ ହେଉଛି। ହଁ, ଅନିଲ, ଜାଣିଛ ନା ଭିତରେ କିଛି ହେଉଛି ବୋଲି?
କ'ଣ?
ଏଇଟା ମେଳା ଗୋଟେ କରନ୍ତି ନା କ'ଣ?
ମେଳା? ହଁ, ଶନି ମେଳା ହଉଛି, ଶନି ମେଳା।
ନା, ଏଟା ଦୁର୍ଗା ମେଳା। ଇଏ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବର୍ଷା ପାଗକୁ ନେଇକି ଯୋଉ ହେଇଛି, ଦେଖିପାରୁଥିବେ ଏଇଠି ପୁରା ମାଜାମା। ଏଇଠି ମିଠା ପାନ ଆପଣମାନେ ଦେଖିପାରୁଥିବେ।
ପାନ ଖାଇଥାନ୍ତୁ ସେଠି, ପାନ ଖାଇବା କହୁଛନ୍ତି ସେ।
ମିଠା ପାନ, ମିଠା ପାନ, ମିଠା ପାନ।
ନିଆଁ ପାନ ହେଇନି।
ନା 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 ଭାଇ, ସେ ପୁଡ଼ି ପାଡ଼ି କରିକି ପଳେଇବ।
ଉଡ଼ିଯିବ, ଜଳିଯିବ ମୁହଁ ଫୁହଁ।
ହଁ ବା।
କଣ କିଣିବୁ କହ?
ଦେଖିପାରୁଥିବେ, ଏଇଠି ଗୋଟେ ଫ୍ଲାଗ ବି ଲାଗିଛି, କିନ୍ତୁ ସେଟା ଉଡୁ ନାହିଁ। ବର୍ତ୍ତମାନ ପତାକା ବାନାଟା ଉଡୁ ନାହିଁ। ବଡ଼ଟେ ଦେଖିଥିଲୁ ନା? ଦେଖିଥିଲୁ? ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। କ'ଣ କିଛି ଦେଖିଲ ନା? ଖାଲି ହେଇକି ସରିଗଲା ବୋଧେ। ଆମେ ହଉଛୁ ଦୂର।
ସରିଗଲାଣି।
ଗାନ୍ଧୀ ପଡ଼ିଆ କ'ଣ ପାଇଁ କହନି?
ଗାନ୍ଧୀଙ୍କ ସ୍ମୃତି ପୀଠ ଏଇଠି ଅଛି।
ଏଇଠି ଗାନ୍ଧୀଜି ଆସିଲେ, ଆସିକି ଏଇଠିକି, ସେଥିପାଇଁ ଗାନ୍ଧୀଜୀ ସ୍ମୃତି ପାଇଁ ସେଟା ତାଙ୍କ ମୂର୍ତ୍ତି କରାଯାଇଛି, ସ୍ମୃତି ପୀଠ।
ସତରେ?
ସେଥିପାଇଁ ଏଇଟା ଗାନ୍ଧୀ ପଡ଼ିଆ। ହଁ, ହାଇ ଦେଖ, ଲେଖା ହେଇଥିବ ସେଠି ଦେଖ।
ଗାନ୍ଧିଜୀଙ୍କ ପ୍ରଥମ ଭଦ୍ରକ ଆଗମନ ମାର୍ଚ୍ଚ 25 ତାରିଖ 1921, ଗାନ୍ଧୀ ପଡ଼ିଆ। ସେଇଥିପାଇଁ ଏଇଟା ଗାନ୍ଧୀ ନାମରେ ପରିଚିତ ଆଉ।
ଗାନ୍ଧୀ ପଡ଼ିଆ କୁହନ୍ତି କଣ ପଡ଼ିଆରେ ଖାସ୍ କଥା ସେତେ ଯେତେବେଳେ ଆନ୍ଦୋଳନ ଚାଲୁଥିଲା ଯେତେବେଳେ, ମାନେ ସବୁଠାରୁ ଗୋଟେ ଗୋଟେ ନେତୃତ୍ୱ ନେଉଥିଲେ ନା ସବୁ ଡିଷ୍ଟ୍ରିକ୍ଟରେ, ପୁରା ଇଣ୍ଡିଆ ପାଇଁ ପୁରା ଲଢୁଥିଲେ ନା ସେମାନେ, ସେଥିପାଇଁ ସେଇଠିକି ଆସିଥିଲେ ମାର୍ଚ୍ଚ 25 ତାରିଖ। ସେଇଥିଲାଗି ଏଇଟା ଗାନ୍ଧୀ ପଡ଼ିଆ ନାଁରେ ନାମିତ।
ସଞ୍ଜୟ ଭାଇ, ବୁଝିଲ?
ଘଣ୍ଟ ବାଜୁ, ମାଦଳ ବାଜୁ।
ଗାଇସ୍, ବର୍ତ୍ତମାନ ଆମେ ଗାନ୍ଧୀ ପଡ଼ିଆରୁ ବାହାରି ସାରିଛୁ। ଗାନ୍ଧୀ ପଡ଼ିଆରୁ ଏବେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଆମର ବର୍ତ୍ତମାନ ରାସ୍ତା ଉପରେ। ରାସ୍ତା ପୁରା କଭର ହେଇଯାଉଛି। Bye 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 Gandhi ପଡ଼ିଆ, ବାଏ ବାଏ। ବର୍ତ୍ତମାନ ଗାନ୍ଧୀ ପଡ଼ିଆରୁ ଆମେ ବାହାରି ଆସିଲୁ। ବର୍ତ୍ତମାନ କୋଉଠି ଯିବା?
ଆହୁରି କେତେ ମେଢ ଅଛି ଆମ ଭଦ୍ରକ।
ସେଠି ବାଦାମ ଖାଇଲେ ସେଠି ଗୁପଚୁପ ଖାଇବା, ଆଉ ଗୋଟେ ଯିବା ଆମେ ସେଠି ପାମ୍ପୁଡ଼ି ଖାଇବା, ଆଉ ଗୋଟେ ଯିବା ଆଳୁ ଚପଟା ଖାଇବା।
ଗୋଟେ
ଦେଖିପାରୁଥିବେ ବର୍ତ୍ତମାନ ସଞ୍ଜୟ ଭାଇ ବାଦାମ କିଣନ୍ତି, ବେପାର କରୁଛନ୍ତି।
ବେପାର କରୁଛନ୍ତି, ବାଦାମ ବେପାରୀ, ବାଦାମ ବେପାରୀ।
ବାଦାମ ବାଦାମ ଗୋଟା ଫ୍ରି, ଗୋଟା ଫ୍ରି।
ପଇଡ଼ ଥୋଇ ଶ୍ରାବଣକୁ
ଗାଇସ୍, ବର୍ତ୍ତମାନ ଆମେ ବଙ୍କବାସୁଳି ମନ୍ଦିରକୁ ଆସି ପହଞ୍ଚିଯାଇଛେ। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଦେଖିପାରୁଥିବେ ବର୍ତ୍ତମାନ ସଞ୍ଜୟ ଆଉ ଅନିଲ ଆଗରେ ଯାଉଛନ୍ତି। ଟ୍ରାଫିକ ଜାମ୍ ଟିକେ ଅଧିକା ଅଛି।
ଥୋଇ ପାର୍ବଣର ଋତୁ ନେଇ ଆସିବ ମା ଯାଇଛି କହି।
या देवी सर्वभूतेषु शान्तिरूपेण संस्थिता। नमस्तस्यै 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 नमो नमः।
ନୂଆ ରାନ୍ଧି ନୂଆ।
କଟା ହେଇ ପଡିଛି। ଅଷ୍ଟମୀରେ ନା ନବମୀରେ ବଳି ପଡେ, ଅଷ୍ଟମୀରେ ବଳି ପଡେ ନା।
ସଞ୍ଜୟ, ତମର ଏଇଭଳିଆ ହୁଏ ନା?
ଗୋଟେ ଗୋଟେ ଜାଗାରେ ଏଇ ଯୋଉ, ହଁ, ଗୋଟେ ଗୋଟେ ଜାଗାରେ ଏଇ ଯୋଉ ଛେଳି ନହେଲେ ବୋଦାକୁ କଟାଯାଏ।
ବେଶୀ ତାମିଲନାଡୁ ସାଇଡରେ।
ନା, ଏଇ ଦୁର୍ଗା ମାଙ୍କ ପାଖରେ କଟାଯାଏ।
ହଁ।
କୁହନ୍ତି, ମୁଁ ଶୁଣିଛି, ମୁଁ କାହିଁ କେବେ ଦେଖିନି।
ଘରେ ତରକାରୀ ନେଇ କହୁଥିଲେ ନେଇଥାନ୍ତା।
ହଁ, ଏଇଟା ନିଅନ୍ତି ଏଇ, ହଁ, ଏଇଟା ଖଣ୍ଡେ ହାଣିକି ଦିଅନ୍ତି।
ହଁ, ବଢିଆ ହୁଅନ୍ତା।
ଆଉ ଏଇଟା ଯୋଉ ଏକ୍ସଟ୍ରା ଯୋଉ ଲୋକ ଦେଇ ପଳେଇଆନ୍ତି, ଏଇଟା ଏକ୍ସଟ୍ରାଟା।
ଦେଖିଲା ବେଳକୁ କାହିଁ ଲାଗୁନି ଏଇଟା ଏକ୍ସଟ୍ରା ଗୁଡ଼ା ବୋଲି।
ମୁଁ ଥରେ ଦେଇଛି ଗୋଟେ କଖାରୁ ନା ହଣା ହବ, ମୁଁ ଗୋଟେ ଠାକୁରଙ୍କୁ ଦେମି, ଗୋଟେ ମୁଁ ନେଇଯିବି।
ବଙ୍କବାସୁଳି ଦେଖା ସରିଗଲା। ବର୍ତ୍ତମାନ ନେକ୍ସଟ କୋଉଠି ଅଛି?
ଆଗକୁ ଯିବା, କେତେ କେତେ କୋଉଠି ଅଛି ଦେଖ।
ଏପର୍ଯ୍ୟନ୍ତ ନ ସରିଛି, ସେତେ ଯାଏଁ ଆଗୁ ଆଗୁ ବର୍ତ୍ତମାନ ମାଡ଼ି ମାଡ଼ି ଯିବା। ଆସନ୍ତୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ।
ଲାଷ୍ଟ ଆମ ଚରମ୍ପା ମେଳା।
ସଞ୍ଜୟ ଭାଇ ବର୍ତ୍ତମାନ ପାସ୍ ହେଇପାରୁନାହାନ୍ତି। ତମେ ଏତେ ଚାଲାକ କେମିତି ହେଇପାରିଲ? ଆଗୁଆ ଯାଇ ପଳେଇ ଆଇଲ, କିନ୍ତୁ ସଞ୍ଜୟ ଭାଇ ପାସ୍ ହେଇପାରିଲେନି।
ତ ଚପଲଟା ଛାଡ଼ି ଦେଇଛୁ।
ଓ ମାଇ ଗଡ୍। ହଁ, ପଛରେ ଆସି ନେଇଯା, ପୂଜାଟା ସରୁ ଆସି ନେଇଯିବା।
ଭିତରେ କିଛି ନାହିଁ ଦେଖ।
ହଁ ବା, ଏବେ ଅନିଲ ରହିଗଲା। ଏ ଟୁକା।
ସେ ଟ୍ରାଫିକ ବାଲା।
କଣ ଟ୍ରାଫିକ ସାର୍ ରହିଗଲା।
या देवी सर्वभूतेषु बुद्धिरूपेण
ଗାଇସ୍, ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ହାଇ ସ୍କୁଲ ରୋଡରେ ବର୍ତ୍ତମାନ ଆମେ ଆସିଯାଇଛେ।
ଏଠି ଆପଣମାନେ ବର୍ତ୍ତମାନ ଦୁର୍ଗା ପୂଜା ଦେଖୁଛନ୍ତି, ୟାପରେ କାଳୀ ପୂଜା ଦେଖିବେ ଏଠି।
ମା ଜୟ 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 ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା।
ଗାଇସ୍, ଆମେ ବର୍ତ୍ତମାନ ସବୁଆଡେ ବୁଲି ଆସିଲୁ, ସବୁ ମେଢ଼ ଦେଖି ଆସିଲୁଣି। ବର୍ତ୍ତମାନ ଆମେ ଆଉ କୁଆଡେ ଯାଇପାରିଲୁନି, ଏଇଠି ଫିନିଶ କଲୁ।
ଏବେ ପଳେଇବା ଆମେ ଘରକୁ।
ୟା,
ଭିଡ଼ିଓଟା ଏଇଟା ଏଣ୍ଡ କରୁଛୁ। ଲଭ୍ you ଭାଇ, ଜୟ ଜଗନ୍ନାଥ।
ଆଉ ଭିଡ଼ିଓ କେମିତି କଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ।